ଭଦ୍ରକରେ ଲୁଟ୍ର ଖବର ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଲୁଟେରା କେମିତି ମାତିଛନ୍ତି ତାର ଖବର ଦେଖିବା। ଭଦ୍ରକରେ ଗ୍ରାମାଞ୍ଚଳ ଥାନା ଗଙ୍ଗାଧର ମଲ୍ଲିକଙ୍କ ଘରୁ ଡକାୟତି ହୋଇଥିବା ନେଇ ସୂଚନା ମିଳୁଛି। ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ର ଖବର ଆସୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୁଳି ଗାଁରେ ଡକାୟତି। ଗାଁର ଗଙ୍ଗାଧର ମଲ୍ଲିକ ନିଜ ପରିବାର ସହିତ ଘରେ ଥିବାବେଳେ 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହାତରେ ବନ୍ଧୁକ ଓ ଛୁରୀ ଦେଖାଇ ଭୟଭୀତ କରି ସୁନା ଗହଣା ସହିତ 22 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ କେନାଲ ବନ୍ଧ ଗଙ୍ଗାଧର ମଲ୍ଲିକଙ୍କ ଘରୁ ଡକାୟତି ହୋଇଛି। ଜମି କିଣିବା ବାବଦକୁ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିଥିଲେ ଏବଂ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ ଦେଖାଇ ମାରଣାସ୍ତ୍ର ଦେଖାଇ ଲୁଟିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ। ଶଶିଭୂଷଣ, ଭଦ୍ରକରେ ଏବେ ଲୁଟେରା ମାତିଛନ୍ତି। ଜଣଙ୍କ ଘରୁ ସଶସ୍ତ୍ର ଡକାୟତି, ବନ୍ଧୁକ ଦେଖାଇ ମାରଣାସ୍ତ୍ର ଦେଖାଇ ଲୁଟ୍ ହେଇଛି। ନଗଦ 22 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଗତ କିଛି ଦିନ ଧରି ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ଲୁଟେରା ମାନେ। ବାହାରୁ ରାଜ୍ୟରୁ କିଛି ଓଡ଼ିଆ ନ କହୁଥିବା, ହିନ୍ଦୀରେ କହୁଥିବା କିଛି ଲୁଟେରା ମାନେ ମାତିଛନ୍ତି। ବର୍ତ୍ତମାନ ଗତକାଲି ମଧ୍ୟ ଏଭଳି ଏକ ଘଟଣା ଆମ୍ବରୁଳି ଯୋଉ ଗାଁ ଅଛି, ସେ କେନାଲ ରାସ୍ତାରେ ଗଙ୍ଗାଧର ମଲ୍ଲିକ ବୋଲି ଜଣେ ବ୍ୟବସାୟୀ ରୁହନ୍ତି। ତାଙ୍କ ଘରେ ସେ, ତାଙ୍କ ସ୍ତ୍ରୀ, ସିଏ, ତାଙ୍କ ପୁଅ ଘରେ ଥିଲେ। ଗତକାଲି ରାତିରେ ବିଳମ୍ବିତ ରାତିରେ ହଠାତ୍ 7ରୁ 8 ଜଣ ମୁଖା ପିନ୍ଧା ଯୁବକମାନେ ଆସିଥିଲେ। ଆସିକି ବନ୍ଧୁକ ଛୁରୀ ଦେଖି ତାଙ୍କୁ ଭୟଭୀତ କରିଥିଲେ ଏବଂ ଘର ଭିତରେ ପ୍ରବେଶ କରି ତାଙ୍କୁ ଗୋଟେ ଘରେ ବାନ୍ଧିକି ପୁରେଇ ଦେଇଥିଲେ। ଘର ଭିତରେ ରଖି ଭୟଭୀତ କରିଦେଇଥିଲେ। ଭୟଭୀତ କରିବା ଭିତରେ ତାଙ୍କ ଘରେ ସୁନା ଗହଣା ଯାହା ଥିଲା ତାକୁ ମଧ୍ୟ ନେଇଯାଇଥିଲେ ଏବଂ ନଗଦ 22 ଲକ୍ଷ ଟଙ୍କା ସେ ରଖିଥିଲେ, ବ୍ୟାଙ୍କରୁ ଆଣିକି ଜମି କିଣିବା ପାଇଁ ରଖିଥିଲେ, ତାକୁ ମଧ୍ୟ ଯୋଉ ଲୁଟେରା ମାନେ। କିନ୍ତୁ ଏଠାରେ କଥା ଉଠୁଛି, ପ୍ରଶ୍ନ ଉଠୁଛି, ଯୋଉ ଲୁଟେରା ମାନେ 7ରୁ 8 ଜଣ, ସେମାନେ ଓଡିଆ କହୁନଥିଲେ, ବାହାର ରାଜ୍ୟର ଥିବା ବୋଲି ସେମାନେ ସୂଚନା ଦେଇଛନ୍ତି। କିନ୍ତୁ ଏଠାରେ କିଭଳି ଜାଣିଲେ ସେ 22 ଲକ୍ଷ ଟଙ୍କା ଜମି କିଣିବା ପାଇଁ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର କେହି ଲୁଟେରା ତାଙ୍କ ସହିତ ସମ୍ପୃକ୍ତ ଥିବେ, ଯାହାକୁ ନେଇ ତଦନ୍ତ କରୁଛି ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି ଏବଂ କୋଉ ପରିସ୍ଥିତିରେ ଏମାନେ କୋଉଥିରେ ଆସିଥିଲେ, ବିଭିନ୍ନ ଅଞ୍ଚଳରେ, ଆଖପାଖ ଅଞ୍ଚଳରେ ସିସିଟିଭି କ୍ୟାମେରା ଯାଞ୍ଚ କରୁଛି ବର୍ତ୍ତମାନ ଗ୍ରାମାଞ୍ଚଳ ପୋଲିସ। ନିଶ୍ଚିତ ଭାବରେ ଯଥାଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ, ସୁଶ୍ରୀ।
କିନ୍ତୁ କଥାବାର୍ତ୍ତାରୁ କ'ଣ ଲାଗୁଥିଲା କି ଏମାନେ ଆନ୍ତଃରାଜ୍ୟ ଲୁଟେରା ହେଇଥାଇ ପାରନ୍ତି ଏବଂ ପୁଲିସ କ'ଣ ସନ୍ଦେହ କରୁଛି କି ଇଏ ପୁରା ଗ୍ୟାଙ୍ଗ ଯିଏ ସକ୍ରିୟ ରହିଛନ୍ତି, ଅନ୍ୟ କୌଣସି ଡକାୟତି ସହିତ ତାଙ୍କର ଲିଙ୍କ ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ପୋଲିସ ବର୍ତ୍ତମାନ ସେଇ ଦିଗକୁ, ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖି ତଦନ୍ତ ଆରମ୍ଭ କରିଛି। ଗତ 2 ଦିନ ତଳେ ବି ସାବରଙ୍ଗ ଥାନା ଅନ୍ତରରେ ଏଇଭଳି ଏକ ଲୁଟ୍ ହେଇଥିଲା। ଘରେ ପଶି 7ରୁ 8 ଜଣ ଲୁଟି ନେଇଥିଲେ ଭୁଜାଲି ମାଡ଼ ହେଇକି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜାତୀୟ ସ୍ତର ରାଜ୍ୟ ବାହାରୁ କିଛି ଲୁଟେରା ଭଦ୍ରକରେ ଆତଙ୍କ କରୁଛନ୍ତି। ବର୍ତ୍ତମାନ ପୋଲିସର ଏକ ରକମ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ଲୋକ ସୁରକ୍ଷିତ ନୁହନ୍ତି ବର୍ତ୍ତମାନ ଗ୍ରାମାଞ୍ଚଳ ଅଞ୍ଚଳରେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାହାର ଲିଙ୍କ, ଡକାୟତଙ୍କ ସହିତ ଭଦ୍ରକର କିଛି ଡକାୟତ ଏସବୁ ଲିଙ୍କ ଅଛି, ଯାହାଫଳରେ କି ସେମାନେ ସୂଚନା ପାଉଛନ୍ତି ପୂର୍ବରୁ ଏବଂ ଠିକ ସମୟରେ ଆସିକି ରାତିରେ ସେମାନେ କଳାକନା ବୁଲାଉଛନ୍ତି, ଯାହା ବର୍ତ୍ତମାନ ପୋଲିସର ମୁଣ୍ଡ ବ୍ୟଥା ହେଇଛି ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ଶଶିଭୂଷଣ ଥିଲେ ଅଧିକ ଆଲୋଚନା ପାଇଁ ଏବଂ ଯାହା ଡକାୟତଙ୍କର ଚାଲିଚଳନ, ଏଥିସହିତ ଭାଷାରୁ ଯାହା ଜଣାପଡ଼ୁଛି, ହିନ୍ଦୀରେ କଥା ହେବା, ଏମାନେ ଆନ୍ତଃରାଜ୍ୟ ଲୁଟେରା ହେଇଥାଇ ପାରନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏବେ ଏହାକୁ ନେଇକି ଭୟ ଏବଂ ଗ୍ରାମାଞ୍ଚଳରେ ବି କେମିତି ଚୋରି ଡକାୟତି ବଢ଼ି ଚାଲିଛି ତାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।